ସୁକିନ୍ଦାର ପବିତ୍ର ମାଟିରେ ଆଜି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଲା, ସେଥିରେ ସର୍ବପ୍ରଥମେ କଳିଙ୍ଗ ନଗର ଶହୀଦ ସ୍ତମ୍ଭ, ସେଠି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ପରବର୍ତ୍ତୀ କାଳରେ ଏଠି ଏଡି କ୍ଲବ ଆନୁକୂଲ୍ୟରେ ରାଧ୍ୟଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହେଉଛି, ତାର ଉଦଯାପନୀ ଉତ୍ସବ, ସେଥିରେ ମୁଁ ଭାଗ ନେଲି ଏବଂ ଫାଇନାଲ ମ୍ୟାଚ୍ ହେଲା ଏବଂ ପୁରସ୍କାର ବିତରଣ ମଧ୍ୟ ଏଠି ହେଲା। ବହୁତ ଉତ୍ସାହିତ ଯୁବକ ଏଠି ଅଛନ୍ତି। ନରେନ୍ଦ୍ର ମୋଦି ଯେଉଁ ପ୍ରଚେଷ୍ଟା କରୁଛନ୍ତି ଦେଶର ଯୁବକମାନଙ୍କୁ ଦେଶର ନିର୍ମାଣରେ ଭାଗିଦାରୀ ଦେବା ପାଇଁକି, ଯିଏ ଯେଉଁଥରେ ପାରିବ, କିଏ ପାଠପଢ଼ାରେ ଶ୍ରେଷ୍ଠ ହେଇପାରେ, କିଏ ଖେଳରେ ହେଇପାରେ, କିଏ ନାଚ ଗୀତରେ ହେଇପାରେ, କିଏ ଘରକରଣାରେ ହେଇପାରେ, ଯିଏ ଯେଉଁଥିରେ ଶ୍ରେଷ୍ଠ ସିଏ ସେଇ କାମଟି କରୁ, ସେଥିରେ ଦେଶର ମଙ୍ଗଳ ହେବ ଏବଂ ବ୍ୟକ୍ତିତ୍ୱର ନିର୍ମାଣ ହେବ, ନେତୃତ୍ୱର ମଧ୍ୟ ବିକାଶ ହେବ। ଏ ସମାଜ ଗଠନରେ, ଭାରତ ମାତା ସେବାରେ ସମସ୍ତେ ନିୟୋଜିତ ରୁହନ୍ତୁ, ଏଭଳି ମହତ୍ତ୍ୱକାଂକ୍ଷା ଏବଂ ଉଚ୍ଚ ଇଚ୍ଛା ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ସେଥିରେ ଆମେ ସମସ୍ତେ ଭାଗିଦାର ଏବଂ ମୁଁ ସୁକିନ୍ଦାର ଯୁବକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ରାଧ୍ୟଶ୍ୟାମ ମେମୋରିଆଲ କ୍ଲବର ଆମର ତୃତୀୟ ବାର୍ଷିକ ଖେଳ ଇଏ। ପ୍ରତିବର୍ଷ ମୁଁ ଆସୁଛି, ଗତ ବର୍ଷ ମଧ୍ୟ ମୁଁ ଆସିଥିଲି, ଖାପ ଆସିଥିଲେ, ବଢ଼ିଆ ଖେଳ ହେଇଥିଲା। ଆମର ଏଠି ଆଦିବାସୀ ଭାଇମାନେ ଫୁଟବଲ ଖେଳକୁ ଉଜ୍ଜୀବିତ କରି ରଖିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଏଠି ଗୋବରଘାଟ ଯେଉଁ ଫେଜ୍ ୱାନ୍ରେ ଆମର ଫେଜ୍ ଟୁରେ ଏଠି ଖେଳ ହେଉଛି, ଏଠି ଜାତି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷ ଆମେ ସମସ୍ତେ ଏକ। ସୁକିନ୍ଦାକୁ ଆମେ ପରିବର୍ତ୍ତନ କରିବୁ 2024ରେ, ଏଇ ଲକ୍ଷ୍ୟ ନେଇ ଏ ଖେଳ ହେଇଛି। ତେଣୁ ଆଜି ଏ ସଂଗଠନ ହେଲା, ଇଏ ଖେଳ ନୁହେଁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି ସଂଗଠନ।